ସରସ୍ୱତୀ ପୂଜା କେବଳ ଗୋଟିଏ ପର୍ବ ନୁହେଁ, ଏହା ହେଉଛି ଜ୍ଞାନ ଆପଣଙ୍କ ସହ ରହିବ ନା ଆପଣଠାରୁ ଦୂରେଇ ଯିବ, ସେହି ନିଷ୍ପତ୍ତିର ଦିନ। ଆଉ ଆଶ୍ଚର୍ଯ୍ୟର କଥା, 90% ଲୋକ ସରସ୍ୱତୀ ପୂଜାର ଠିକ୍ ତିଥି ଓ ସଠିକ୍ ପଦ୍ଧତି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ବନ୍ଧୁମାନେ, ଯେତେବେଳେ ଗୋଟିଏ ଶିଶୁ ପ୍ରଥମେ ହାତରେ ଲେଖନୀ ବା କଲମ ଧରେ, ଯେତେବେଳେ ପରୀକ୍ଷା ପୂର୍ବରୁ ମନ ଭୟଭୀତ ହୋଇଯାଏ, ସେତେବେଳେ ଗୋଟିଏ ନାମ ଆପେ ଆପେ ମନେ ପଡ଼େ, ମା ସରସ୍ୱତୀ। ବନ୍ଧୁମାନେ, 2026 ସାଲରେ ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ 23 ଜାନୁଆରୀରେ ପଡ଼ୁଛି। ଏହି ପୂଜା ପଞ୍ଚମୀ ତିଥି ସହିତ ଜଡ଼ିତ। ସେହି କାରଣରୁ ଏହାର ତାରିଖ ପ୍ରତିବର୍ଷ ବଦଳିଥାଏ। ସରସ୍ୱତୀ ପୂଜା ପାଇଁ ପ୍ରାତଃକାଳ ସର୍ବଶ୍ରେଷ୍ଠ ସମୟ। ଏହି ସମୟରେ ପୁସ୍ତକ, କଲମ, କପି ଓ ବାଦ୍ୟ ଉପକରଣ ପୂଜା ସ୍ଥାନରେ ରଖନ୍ତୁ। ଏହା କେବଳ ପୂଜା ନୁହେଁ, ଏହା ହେଉଛି ଜ୍ଞାନ ପ୍ରତି ଆପଣଙ୍କର ସମର୍ପଣ। ବନ୍ଧୁମାନେ, ସରସ୍ୱତୀ ପୂଜା ଦିନ ଏହି ତିନିଟି ଭୁଲ କଦାପି କରନ୍ତୁ ନାହିଁ। ପ୍ରଥମ, ପୂଜା ଦିନ ପୁସ୍ତକ ବନ୍ଦ କରି ରଖିବ। 2, ଗାଢ଼ ବା ଅଶୁଭ ରଙ୍ଗ କପଡ଼ା ପିନ୍ଧିବ। ତୃତୀୟ, ଶୀଘ୍ର ଶୀଘ୍ର ପୂଜା ସମାପ୍ତ କରିବ। ଯଦି ଆପଣ ଚାହାନ୍ତି ମା ସରସ୍ୱତୀଙ୍କ କୃପା, ତେବେ ଓଁ ଆಂ ସରସ୍ୱତୀ ନମଃ ମନ୍ତ୍ର 108 ବା 1008 ଥର ଜପ କରନ୍ତୁ। ଶିଶୁଙ୍କୁ ଗୋଟିଏ ଶ୍ଲୋକ ବା ଗୋଟିଏ ଭଲ ବାକ୍ୟ ଲେଖିବାକୁ କୁହନ୍ତୁ ଏବଂ ଜଣେ ଗରିବ ଛାତ୍ରକୁ ଗୋଟିଏ କଲମ ବା ପୁସ୍ତକ ଦାନ କରନ୍ତୁ। ମନେ ରଖନ୍ତୁ, ସରସ୍ୱତୀ ପୂଜା କେବଳ ପଢ଼ା ପାଇଁ ନୁହେଁ, ଏହା ହେଉଛି ବାଣୀର ସଂଯମ, ବୁଦ୍ଧିର ସ୍ଥିରତା ଓ ଅହଙ୍କାରର ନିବାରଣ। ଯଦି ଏହି ଭିଡିଓ ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍ କରନ୍ତୁ ଏବଂ ଏପରି ଶାସ୍ତ୍ର ଆଧାରିତ ଭଲ ବିଷୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।